ଭାରତ ଚାମ୍ପିୟନ୍ ପରେ ଅଖତରଙ୍କ ମୁଣ୍ଡ ଗରମ। ବିଷ ଉଗାରିଲେ, ବିସିସିଆଇକୁ କଟାକ୍ଷ କଲେ, ନିଜ ଦେଶକୁ ବି ଗରିବ କହି ବେଜିତ ହେଲେ। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ ପଡ଼ୋଶୀ ଦେଶର ଦିଗ୍ଗଜ ଖେଳାଳିଙ୍କୁ ନିଦ ହେଉନି କି ତାଙ୍କ ଭାତ ହଜମ ହେଉନି। ଜିରାରୁ ଶିରା କାଢ଼ିବାରେ ମାହିର ଥିବା ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଶ୍ୱ ଚାମ୍ପିୟନ ହେବା ପରେ ଅଖତର ଏମିତି କିଛି କହିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ନିଆଁ ଲାଗିଛି। କାହିଁକି ଏମିତି ବିଷ ଓଗାରିଲେ ପାକିସ୍ତାନୀ ଖେଳାଳି, ଆସନ୍ତୁ ଜାଣିବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିଛି ଭାରତୀୟ ଦଳ। ସାରା ଦେଶ ବିଜୟର ଉତ୍ସବ ପାଳୁଥିବା ବେଳେ ପଡ଼ୋଶୀ ପାକିସ୍ତାନର ରାୱଲପିଣ୍ଡି ଏକ୍ସପ୍ରେସ୍ କୁହାଯାଉଥିବା ସୋଏବ ଅଖତର ଭାରତର ଏହି ସଫଳତାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ସୋଏବ କହିଛନ୍ତି ଯେ ବିସିସିଆଇ କ୍ରିକେଟକୁ ବର୍ବାଦ କରିଦେଇଛି। ଭାରତ ଜଣେ ଧନୀ ବାପାର ପୁଅ ପରି ବ୍ୟବହାର କରୁଛି। ପଡ଼ୋଶୀର ଧନୀ ପିଲା ଗରିବ ପିଲାଙ୍କୁ ଡାକି କହୁଛି, ଆସ ଖେଳିବା, କିନ୍ତୁ ଜିତିବି କେବଳ ମୁଁ। ଏକ ଟିଭି କାର୍ଯ୍ୟକ୍ରମରେ ଅଖତର କହିଛନ୍ତି ଯେ ବିସିସିଆଇ ନିଜର ଆଧିପତ୍ୟ ଜାହିର କରି କ୍ରିକେଟ ନାଁ ଖରାପ କରୁଛି। ତାଙ୍କ କହିବା କଥା ହେଉଛି, ଭାରତ କେବଳ ସେହି ଦଳଗୁଡ଼ିକୁ ଖେଳିବାକୁ ଡାକୁଛି ଯାହାକୁ ସେ ସହଜରେ ହରାଇ ପାରିବ। ଅଖତରଙ୍କ ମତରେ 8ଟି ବଡ଼ ଦଳ ମଧ୍ୟରୁ 4ଟିକୁ ବାଦ ଦେଇ ଭାରତ କେବଳ ନିଜ ପସନ୍ଦର ଦଳ ସହ ଚାମ୍ପିୟନ ହେଉଛି ଖେଳିକି। ଏହାଦ୍ୱାରା କ୍ରିକେଟର ପ୍ରତିଦ୍ୱନ୍ଦିତା ଶେଷ ହୋଇଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ସମାଲୋଚନା ନୁହେଁ, ଅଖତର ଭାରତୀୟ ସିଷ୍ଟମ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତର ମେରିଟ୍ ବା ଯୋଗ୍ୟତା ଭିତ୍ତିକ ଚୟନ ଆଜି ସେମାନଙ୍କୁ ସଫଳ କରିଛି। ଗମ୍ଭୀର ଯେଉଁଭଳି ଭାବେ ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କ ଉପରେ ଭରସା କଲେ ଏବଂ ଅଭିଷେକ ଶର୍ମାଙ୍କ ଭଳି ଯୁବ ତାରକାଙ୍କୁ ସୁଯୋଗ ଦେଲେ, ତାହା ପ୍ରଶଂସନୀୟ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀ ଖେଳାଳି ବିଦାୟ ନେବା ପରେ ମଧ୍ୟ ଭାରତ ଯେଉଁଭଳି ଭାବରେ ନିଜର ଦବଦବା ବଜାୟ ରଖିଛି, ତାହା ଅନ୍ୟ ଦେଶ ପାଇଁ ଏକ ଶିକ୍ଷା ବୋଲି ଅଖତର ସ୍ୱୀକାର କରିଛନ୍ତି। ଏପଟେ ସୋଏବ ଅଖତରଙ୍କ ଏହି ରିଚ୍ କିଡ୍ ବା ଧନୀ ପିଲାର ଉଦାହରଣ ଏବେ ଭାରତୀୟ ପ୍ରଶଂସକଙ୍କୁ ବେଶ୍ ଆଘାତ ଦେଇଛି। ଅନେକ ୟୁଜର କହିଛନ୍ତି ଯେ ପାକିସ୍ତାନୀ ଖେଳାଳିମାନେ ଭାରତର ସଫଳତାକୁ ସହଜରେ ହଜମ କରିପାରୁନାହାନ୍ତି, ସେଥିପାଇଁ ଏଭଳି ଅଜବ ଯୁକ୍ତି ବାଢ଼ୁଛନ୍ତି। ତେବେ ଅଖତରଙ୍କ ଏହି ବୟାନ ପରେ ଭାରତୀୟ ପ୍ରଶଂସକମାନେ ତାଙ୍କୁ ସୋସିଆଲ ମିଡିଆରେ ଜବାବ ଦେବା ଆରମ୍ଭ କରିଛନ୍ତି। କେହି କେହି କହୁଛନ୍ତି, ଭାରତୀୟ କ୍ରିକେଟ ବୋର୍ଡ ନିଜ ପରିଶ୍ରମ ଓ ବ୍ୟବସ୍ଥା ବଳରେ ଆଜି ଏହି ଶୀର୍ଷରେ ପହଞ୍ଚିଛି। ତେଣୁ ଯେଉଁ ଦେଶ ଖାଇବାକୁ ଦୁଇ ଗୁଣ୍ଡା ଠିକ୍ ସେ ପାଉନାହିଁ, ସେ କ'ଣ ଆମକୁ କହିବେ ବୋଲି ଭାରତୀୟ କ୍ରିକେଟ ଫ୍ୟାନ୍ସ ପାଲଟା ଜବାବ ଦେଇଛନ୍ତି। Bureau report, Kanak Digital.